ଯେତେ ବି ଯାହା ପଢ଼ୁଛି ମୁଁ, କିଛି ମନେ ରହୁନି। ମୁଁ ଜାଣିପାରୁନି କାହିଁକି, କିଏ କହିବ ମୋତେ? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome back to my channel ସବୁ ଟୁଗେଦର। ଆଣ୍ଡ ଭାଇ, ଆଜି ହେଉଛି ବୁଧବାର। ଆଉ ମୁଁ କେତେ ଉଠିଲାଣି ଯେ ବହୁତ ସମୟ ହେଲାଣି ଉଠିଲାଣି। ଯାଇକି କୋଚିଂ ଯିବି ବୋଲି ଭାବୁଥିଲି ଆଜି। କୋଚିଂ ଯାଇକି ତମ ବ୍ଲଗ୍ ଦେଖେଇବି, କିନ୍ତୁ ଆଜି ଇଚ୍ଛା ହେଲାନି, ମନ ହେଲାନି ଯିବାକୁ, ତ ଆଜି ଗଲିନି।
अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ତ ପଢ଼ିକି ସାଙ୍ଗେ ସାଙ୍ଗେ ଉଠିଲି, ମାନେ ପଢ଼ି ସାରିକି ପାଠ ସରିଲା ମୁଁ ଉଠିଲି। ପଢ଼ିକି ନୁହଁ, ପଢ଼ି ସାରିକି, ଲେଖି ସାରିକି ଉଠିଲି ଏକା। ତ ଏଇ ଦିନ ମୁଁ କେତେ 9ଟା 10ଟା ଅଛି, ମୁଁ ଦୁଇଥର ଖାଇସାରିଲିଣି। ମୁଁ ଆସିଲାଣି କେତେ 5 ବର୍ଷ ହେଲାଣି ସ୍ୱେଟରଟା। ହଁ, ଏମିତି ଗୋଟେ ପେଟ ସହିତ ସବୁ ଦେଖାଯାଉଛି। ତ ଭିଡ଼ିଓ କହୁଛି, କ'ଣ କହିବି ବୋଲି ମନେ ପଡ଼ିଲାନି। କ'ଣ କହିବି ବୋଲି ଭାବୁଥିଲି, ଆଉ 5 ମିନିଟ୍ ପରେ ଭାବିକି କହୁଛି।
One eternity later.
କି କାଲି ବୋଧେ ଏଇ 10ଟା ବେଳକୁ ଭିଡ଼ିଓଟା ବନେଇଥିଲି, କହୁଥିଲି କ'ଣଟେ ମନେ ପଡ଼ିଲାନି। ସତ କଥା କହିଲେ, ସତରେ ମୋ କଥା ମନେ ପଡ଼ିଲାନି। ଆଉ ଭିଡ଼ିଓ କଥା ହେଲା କି କାମ ଥିଲା ତ ମନେ ପଡ଼ିଲାନି, ମାନେ ଭିଡ଼ିଓ କରିବି ମନେ ପଡ଼ିଲାନି। କାମ କିଛି ନଥିଲା, ମିଶିରେ କହିଦେଲି, କିଛି ମନେ ପଡ଼ିଲାନି। ଆଉ ଆଜ ହେ ଗୁରୁବାର କା ମାଣବସା। ଦେଖ, ଆଜ ହେ ଆଜି ହେଉଛି ମାଣବସା ଗୁରୁବାର। ହେଲେ ମୁଁ କ'ଣ କରିବି?
जा पूछ क्या।
ମୁଁ ତ ସାଙ୍ଗେ ସାଙ୍ଗେ, ସତ କଥା କହିଲେ, ମୁଁ କାଲି ଭଳି ସେଇ ଏକା କଥା ପଢ଼ୁଥିଲି ଭାଇ। ପଢ଼ି ସାରିକି ଏବେ ଉଠିଲି। ହଁ, ଉଠିଲି, ପଢ଼ି ସାରିକି ଉଠିଲି। ଶୋଇକି ଉଠିଲି ନାହିଁ, ଉଠିଲି, ପଢ଼ି ସାରି ସରିଲା, ବହି ପତ୍ର ଥୋଇ ପିଇକି ଯିବି, ଖାଇ ପିଇକି ପୁଣି ଆସିକି ସେଇ କାମ, ଗୋଟେ କାମ ତ। ହଁ, ଯାଉଛି ଖାଇବାକୁ। ଚାଲି ଖାଇକି ଆସି ଭିଡ଼ିଓ ବନେଇବି, ନହେଲେ ଘେରାଇ ଶୋଇଦିଅ, ମୁଁ ଶୁଣିପାରିବିନି ସୁଦ୍ଧା। ରହୁଛି, ଟାଟା, ବାଇ, ସି you. ଆଉ କିଛି ସମୟ ପରେ ଇଣ୍ଡିଆ, ଆଉ କିଛି ସମୟ ପରେ ଦେଖା ହେବା। ମୁଁ ଏବେ ଖାଇକି ଆଇଲି।
तो क्या नाचो मैं?
ଖାଇକି ଗାଧୋଇ ପାଧୋଇ ଆଇଲାଣି। ମୁଁ ଏବେ ପୁଣି ବସିକି ପଢ଼ିକି କି ଏଇଠି ସେଇ ପାଠ ପଢ଼ା, because exam ପାଖେଇ ଯାଉଛି। ତ ପଢ଼ାପଢ଼ି ନ କଲେ ସିର୍ ସିର୍ ହେଇଯିବ ମୋର। ବୁଝିପାରୁଛ ନା କ'ଣ କହୁଛି ମୁଁ? ପଢ଼ିବି, ତାପରେ ପୁଣି ଟିକେ ଖାଇକି ପୁଣି ଆସିବି, ଏଇ ଘରେ ବସିକି ପଢ଼ିବି କି ମୋବାଇଲ ଦେଖିବି ମୁଁ ବି ଜାଣିନି। ଫୋନ୍ ଦେଖିବି, ତାପରେ 3ଟା ବାଜିବ, ପୁଣି ଖେଳିବାକୁ ଯିବି ଭାରି, ପୁଣି ଆସିବି, ପୁଣି ସେଇ ଗୋଟେ କାମ, ଗୋଟେ କାମ। ମାନେ ପଢ଼ ମନ ରହୁନି କିଛି, କାହିଁକି ଜାଣିପାରୁନି। I don't know why ମୋ ମନ ରହୁନି ପାଠ ପଢ଼ାର। ଯେତେ ବି ଯାହା ପଢ଼ୁଛି ମୁଁ, କିଛି ମନେ ରହୁନି। ମୁଁ ଜାଣିପାରୁନି କାହିଁକି, କିଏ କହିବ ମୋତେ? ମୁହଁ ଏତେ ପୁଣି ଆଉ ଗୋଟେ ହେଉଛି ଖରାପ ଜିନିଷ କି କ୍ୟାମେରାରେ ମୋ ମୁହଁ ଦେଖାଯାଉନି। ଗୋଟେ ଲାଇଟ୍ ଲଗେଇବାକୁ ପଡ଼ୁଛି ମୋତେ ଏଠି। ରିଙ୍ଗ ଲାଇଟ୍ ଗୋଟେ ଫୋନ୍ରେ କିଣିବାକୁ ପଡ଼ିଲା 300 ଟଙ୍କା ଦେଇକି, କହୁଥିଲି ମୋତେ ଆର ଭିଡ଼ିଓରେ। ତ ଇଏ ସବୁ ପରିଶାନି, ମାନେ ପରିଶାନି। ହିନ୍ଦୀ କ'ଣ କହୁଛି ମୁଁ? ହିନ୍ଦୀ କାହିଁ କହୁଛି? କେଉଁଠି କାହିଁକି ଓଡ଼ିଆ କହିବି, ଓଡ଼ିଆ, ODIA, ODIA। ତ ପଢ଼ି ସାରିକି ଖାଇ ପିଇକି ପୁଣି ଖେଳିବାକୁ ଯିବି। ଆଜି ଭ୍ଲଗ୍ ତ କରୁଛି ମୁଁ, କେଉଁ ପ୍ରକାରିଆ ଭ୍ଲଗ୍ କରିବି?
मैं नहीं बताऊंगा।
ସାଧା ସିଧା ଭ୍ଲଗ୍ କରୁଛି ମୁଁ ଏଇଠି, ଏଇ ମୋବାଇଲ ଧରିକି ସମସ୍ତଙ୍କ ଭଳିଆ। ସାର୍, କେତେ ପ୍ରକାର ତାର କହିବାର ଅଛି ଭ୍ଲଗ୍ ଯୋଗୁଁ, ମାନେ ମନ ଭିତରେ ଯାହା ସବୁ ବାହାର କରିଦେଉଛନ୍ତି ସେମାନେ, କିନ୍ତୁ ମୁଁ କରିପାରୁନି। I don't know why, କେଜାଣି କାହିଁକି କରିଦେଉଛନ୍ତି ସେମାନେ। ସବୁ ପ୍ରକାର କଥାଟା କରୁଛନ୍ତି। ଆଉ ପୁଣି ମୋ ଫୋନ୍ରେ ବି ଷ୍ଟୋରେଜ୍ ନାହିଁ, ଷ୍ଟୋରେଜ୍ର ବହୁତ ପ୍ରୋବ୍ଲେମ୍। ତ ଏଇ ପୋଡ଼ାଷ୍ଟ ବ୍ଲଗ୍ ମୋତେ କାଲି ଛାଡ଼ିଛି ମୁଁ। ଆଉ ବହୁତ ସପୋର୍ଟ ଦେବାରୁ ଧନ୍ୟବାଦ। ଏତେ ବହୁତ ସବସ୍କ୍ରାଇବ୍ ମାନେ ଭ୍ୟୁଜ୍ ଆଇଛି ସେଥିରେ, 5ଟା ଭ୍ୟୁ ଆଉ ଗୋଟେ ଲାଇକ୍। ସେ 5ଟା ଭ୍ୟୁରୁ ମୁଁ ଗୋଟେ ଜଣେ, ମାନେ 4ଟା ଭ୍ୟୁଜ୍ ହେଇଛି। ଆଉ ଲାଇକ୍ ବି ଗୋଟେ, ସେଇଟା ମୁଁ ହିଁ ଦେଇଥିଲି। କ୍ୟା ବାତ ହେ, ସୁନ୍ଦର ନୁହେଁ କି? ହୁଁ। ତ ଚ୍ୟାନେଲଟା ବି ନୂଆଟା, ମାନେ ଆର ବର୍ଷ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏ ବର୍ଷ ଆର ମାସରୁ ଭିଡ଼ିଓ ଛାଡ଼ିଛି ମୁଁ। କେତେ ଭାଇ, ମାନେ 16ଟା ଖଣ୍ଡେ ଭିଡ଼ିଓ ହେଇଛି ଏଠି। ତ ଏ ଭିଡ଼ିଓ ସେଇଭଳିଆ ଟିକେ ସେ ପୂର୍ବ ଭିଡ଼ିଓରୁ ଟିକେ ଅଧିକା ମନ ଭିତରେ ଭିତରେ ଟିକେ ଦେଖିବାକୁ ଟ୍ରାଏ କରିବେ। ସମସ୍ତଙ୍କୁ ସେୟାର କରିପାରିବେ ନାହିଁ, କରିବେନି କିନ୍ତୁ ଆପଣ କାହାକୁ ସେୟାର, ସତରେ ମୁଁ କହୁଛି, କରିବେନି। କାହିଁକି କରିବେନି? ମୋତେ ଭଲ ଲାଗୁନି।
ଚୁଟିଟା କାଟିନେଇ, ପୁଣି ଚୁଟି ରହିଛି ଏଠି ଫାଲତୁ। ଏଗୁଡ଼ା କେମିତି ଦେଖାଯାଉଛି ଚୁଟି, ଅଜବ ଗଜବ। ହାତ ବନିଗଲା ରେ। ଓହୋ ଭାଇ, ମୁଁ ପୁଣି କରୁଥିଲି, ୱିଣ୍ଟର କରିଥିଲି ଭାଇ, 75 କିଲୋ 66 କିଲୋ ହେଇଯାଇଥିଲି, ହେଇଯାଇଛି। 3-4 ଦିନ ଯାଇଥିଲି, ପୁଣି ଖାଇକି ପୁଣି ପେଟ ମୋଟା ହେଇଗଲା 2-3 ଦିନରେ। ଜଣା ନାହିଁ ଯାଇକି ଯଦି ଚେକ୍ କରିବି କେତେ କିଲୋ ହେଇଛି, PSC ହେଇଯାଉଛି। କାହିଁକି ସର୍ଟ ପଡ଼ିଛି ନା, ସେଇଥିପାଇଁ। ତ ସେଠି ଯାଇ ପୁଣି ଚେକ୍ କଲାବେଳକୁ ସେଇ 75 ପୁଣି ହେଇଛି। ଭିଡ଼ିଓ କଲାବେଳକୁ ଭାଇ ଭଲ ଲାଗେ, ଭିଡ଼ିଓ କଲାବେଳକୁ ୱାର୍କଆଉଟ୍ କରିବାକୁ ଭଲ ଲାଗେ ମୋତେ। ୱାର୍କଆଉଟ୍ କରିବାକୁ ସେତେବେଳେ ହଁ ଭଲ ଲାଗେ, ଲୋକ ଦେଖନ୍ତି, ସେଥିପାଇଁ। ତ ଭାଇ, ମୁଁ ବି ଏଇଟା ସମସ୍ତଙ୍କ ଭଳିଆ ଆଜି ଗୁରୁବାର ମାଣବସା ଭଳିଆ ସେଇ ଗୋଟେ ଜିନିଷ, ସେଇ ଭାତ, ଡାଲମା, ଆଳୁ ବାଇଗଣ ଭଜା ଆଉ ପଖାଳ। ଆଉ କ'ଣ ପଖାଳ କହିଥିଲି, ଡାଲମା। ତ ଖାଇସାରି ଆଉ ଟିକେ ପରେ ଦେଖା ହେବା ସୁନ୍ଦର ଭାବରେ। ତ ଭାଇ, ଆଜି ଗୁରୁବାର ଥିଲା, ତ ସେଇ ସବୁଦିନ ଭଳିଆ ଗୋଟେ ପ୍ରକାରିଆ ଖାଇବା ଖାଉଥିଲି। କ'ଣ ଖାଇବା ଖାଉଥିଲି ମାନେ ଖାଉଥିଲି ଭାତ, ଡାଲମା ଆଉ ବାଇଗଣ ଭଜା ଦେଖେଇଲି। ତ ଭାଇ, ଖାଇସାରି ପେଟଟା କ'ଣ ହେଲା, ଭାବିଲି ଟିକେ ଛାତ ଉପରେ ଟିକେ ଚାଲା ବୁଲା କରିଦିଏ। ଆଉ ଦେଖୁ ଆମ ବାରିପଟର ଭିଉଟା କେମିତି ମସ୍ତ ଲାଗୁଛି। ମାନେ ଛାତ ଉପରେ ଠିଆ ହେଲେ କ'ଣ କେମିତି ମସ୍ତ ଜାଗା ଦେଖୁଛି। ରହିଥା, ଦେଖ, ସି ଦେଖିଲ, ଏଇଟା ହେଉଛି ଆମ ଛାତ ଉପରେ ଠିଆ ହେଲେ ସବୁ ଦେଖାଯିବ। କୋବି ଗଛ ଲାଗିଛି, ଧାନ ଗଛ ଲାଗିଛି, ସବୁ ଗଛ ଲାଗିଛି ଭାଇ, ମସ୍ତ ଦେଖାଯାଉଛି ଧାନ ଗଛ ଆମର ଛାତ ଉପରେ ଠିଆ ହେଲେ। ଆଉ ମୁଁ ଖାଇସାରିଲାଣି, ପେଟ କ'ଣ ହେଇଯାଉଛି, ଶୋଇବି ଯାଇକି ଭାବୁଛି। ବହୁତ ଜୋର ପେଟ କ'ଣ ହେଇଯାଉଛି, ଶୋଇବି ଯାଇକି। ତାପରେ ଖେଳିବାକୁ ଯିବି, ଖେଳିକି ଆସି ତ ପୁଣି ପଢ଼ିବି। ତ ଆଉ ଭିଡ଼ିଓ ବନେଇ ପାରିବିନି, ସରି। ତ ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି। ପୁଣି 2 ଦିନ ପରେ ଭିଡ଼ିଓ ପୁଣି ଏଇ ଭିଡ଼ିଓଟା କାଲିକି ପରଦିନ ପୋଷ୍ଟ କରିବି। ପୁଣି ସେଇ ପରଦିନରୁ ମୁଁ ସେ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ମୁଁ 2 ଦିନ ଗ୍ୟାପ୍ ନେଉଛି, because ଭାଇ ଟାଇମ୍ ଲାଗୁଛି ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ, ଟାଇମ୍ ଲାଗୁଛି, କାହିଁକିନା ଫୋନ୍ଟା ମୋ ପାଖରେ ରହୁନି, ଘରେ ପାଟି କରୁଛନ୍ତି ଫୋନ୍ ଦେଖିବାକୁ। ଆଉ ବାକି ହେଲା କି ଏଇଠୁ ଭିଡ଼ିଓଟା ଆଜିର ସମାପ୍ତ କରିବା ଭାବୁଛି ମୁଁ। ତ ଭାଇ, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଆଉ କମେଣ୍ଟ, ଆଉ ଏଇଭଳିଆ କିଛି ମଜାଦାର ମଜାକିଆ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ କର। ଆଉ ମୁଁ ଯାଉଛି, tata, bye bye, see you. ତ କ'ଣ ଯଦି ଭିଡ଼ିଓରେ ଇଆଡ଼ୁ ସିଆଡ଼ୁ କରିଦେଇଥିବି, ସରି, ମୁଁ କହିବି ନାହିଁ ମୋ ଇଚ୍ଛା।
बुरा लगा।
Because ସରି। ତ ରହୁଛି, bye bye, tata, see you. Intro ହେବନି, ଯାଉଛି ମୁଁ। ਦਿਲ ਦੀਆਂ ਗੱਲਾਂ ਕਰਾਂਗੇ ਨਾਲ ਨਾਲ ਬਹਿ ਕੇ, ਅੱਖ ਨਾਲ ਅੱਖ ਨੂੰ ਮਿਲਾ ਕੇ ਦਿੱਤੀ।